ରଜ ସଂକ୍ରାନ୍ତି କଟକଣା ମଧ୍ୟରେ ରଜ ପାଳୁଛି ସାରା ରାଜ୍ୟ। ଘରେ ଘରେ ରଜ ଦୋଳି ଗୀତ ସାଙ୍ଗକୁ ପିଠାପଣାର ମହକ। ରାଜଧାନୀ ଭୁବନେଶ୍ୱରରେ ଖାଁ ଖାଁ ପରିବେଶ। ସେପଟେ ସହରବାସୀଙ୍କୁ ରାସ୍ତାକଡ଼ରେ ମିଳିଛି ପିଠା ଅନୱିଲ୍।
ପିଲାଙ୍କ କ୍ଷେତ୍ରରେ ହେବ କୋଭାକ୍ସିନ୍ ଟିକାର ଟେଷ୍ଟ। ଏମ୍ସରେ ଆଜିଠାରୁ ହେବ ପଞ୍ଜୀକରଣ। 2ରୁ 6 ବର୍ଷର ପିଲାଙ୍କଠାରେ କରାଯିବ ଟେଷ୍ଟ। ସେପଟେ କୋଭାକ୍ସିନ୍ର 12ରୁ 18 ବର୍ଷର ପ୍ରଥମ ଡୋଜ୍ ପାଇଁ ବି ଆଜି ହେବ ପଞ୍ଜୀକରଣ ପ୍ରକ୍ରିୟା।
କରୋନାର ବିରୋଧରେ ଆସିଲା ଆଉ ଏକ ଭ୍ୟାକ୍ସିନ୍। ଆମେରିକା ଟିକା ନିର୍ମାତା ନୋଭାକ୍ସିନ୍ର ଦାବି, କରୋନା ବିରୋଧରେ 90% ହେବ ପ୍ରଭାବଶାଳୀ। 18 ବର୍ଷରୁ ଅଧିକ 30,000 ଲୋକଙ୍କ ଉପରେ କରାଯାଇଛି ଟେଷ୍ଟ।
ରାଜ୍ୟର ଉପକୂଳବର୍ତ୍ତୀ 7 ଜିଲ୍ଲାରେ ସୁଧୁରୁ ନାହିଁ କୋଭିଡ ପରିସ୍ଥିତି, ବଳବତ୍ତର ରହିପାରେ କଟକଣା। ସେପଟେ ରାଜ୍ୟର 3 ଜିଲ୍ଲାରେ ଶିଶୁଙ୍କୁ ନେଇ ଆରମ୍ଭ ହେଲା ସେରୋ ସର୍ଭେ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ଆଗକୁ 18 ବର୍ଷରୁ କମ୍ ପିଲାଙ୍କ ପାଇଁ ମଧ୍ୟ ହୋଇପାରେ ଟିକାକରଣ। ଇକ୍ମୋ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେବାକୁ ଯାଉଛି ପ୍ରକ୍ରିୟା। ନଭେମ୍ବରରେ ଏମ୍ସରେ ଟେଣ୍ଡର।
ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଜାରି। ସ୍ନାନଯାତ୍ରା ପୂର୍ବରୁ ଉଠିବ ତିନି ରଥର ଚାରିନାହକ। ଗତକାଲି ଫ୍ରେମ୍ ପ୍ରସ୍ତୁତ ହେବା ପରେ ଦଣ୍ଡାରେ ହୋଇଛି କଣ୍ଟା ବାଡ଼ିଆ। ଶେଷ ପର୍ଯ୍ୟାୟରେ ତିନି ରଥର ଦୁଇଟି ଲେଖାଏଁ ଗୟଳ ଚୌପଟ କାମ। ବିଶେଷଜ୍ଞଙ୍କ ଦ୍ୱାରା ଅଖଚଖ ଓ ଦଣ୍ଡା ଯାଞ୍ଚ।
ଅନାଥଙ୍କର ନାଥ ସାଜିଲେ ସରକାର। ଗ୍ରୀନ୍ ପ୍ୟାସେଜ ଯୋଜନା ଘୋଷଣା। କରୋନା ଯୋଗୁଁ ଅନାଥ ଶିଶୁଙ୍କର ସବୁ ଖର୍ଚ୍ଚ ବହନ କରିବେ ସରକାର। ଘରୋଇ ଏବଂ ବୈଷୟିକ ଶିକ୍ଷା ପାଇଁ ମଧ୍ୟ ଖର୍ଚ୍ଚ ବହନ।
କରୋନା କାଳରେ ଧନୀ ଗରିବଙ୍କ ମଧ୍ୟରେ ବଢ଼ିଛି ଦୂରତା। ଏହି ସମୟରେ ଦେଶର ମାତ୍ର 3% ଲୋକଙ୍କ ଆୟ ଯଥେଷ୍ଟ ବଢ଼ିଛି। ଅବଶିଷ୍ଟ 97% ଲୋକଙ୍କ ଅବସ୍ଥା ହୋଇପଡ଼ିଛି ଶୋଚନୀୟ। ଦେଶର ପ୍ରାୟ 2 କୋଟି ପରିବାର ରୋଜଗାର ହରାଇଥିବା ବେଳେ ଗ୍ରାମାଞ୍ଚଳରେ 15% ଓ ସହରାଞ୍ଚଳରେ ବଢ଼ିଛି 20% ବେକାରୀ। ଦୀର୍ଘ 40 ବର୍ଷ ପରେ ପ୍ରଥମ ଥର ପାଇଁ ଅଭିବୃଦ୍ଧି ହାର 7.3% ହ୍ରାସ।